ରତ୍ନ ଭଣ୍ଡାର ଖୋଲିଲା, କୁଆଡେ ଗଲା ମହାପ୍ରଭୁଙ୍କର ସୁନା ଥାଳି? ବହୁ ପ୍ରତୀକ୍ଷା ପରେ ଏବେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲାଯାଇଛି। ରତ୍ନ ଭଣ୍ଡାର ଖୋଲିବା ପରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ମହାପ୍ରଭୁଙ୍କର ସୁନା ଥାଳି ଗାୟବ ହେବା ନେଇ ପୁଣି ବିବାଦ ତେଜିଛି। ଶ୍ରୀମନ୍ଦିର ଇତିହାସରୁ ଜଣାପଡ଼ିଛି ଯେ ମହାପ୍ରଭୁଙ୍କର ଚାରିଟି ସୁନା ଥାଳିରେ ପ୍ରତ୍ୟେକ ଦିନ ଖେଚୁଡ଼ି ଭୋଗ ଖାଇଥାନ୍ତି। ସକାଳ ଧୂପଠାରୁ ଆରମ୍ଭ କରି ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପରେ ସୁନା ଥାଳିରେ ଖେଚୁଡ଼ି ଭୋଗ ଖାଇଥାନ୍ତି। କିନ୍ତୁ ଏବେ ଦେଖାଦେଇଛି ଯେ ମହାପ୍ରଭୁ ଆଉ ସୁନା ଥାଳିରେ ଖେଚୁଡ଼ି ଖାଉନାହାନ୍ତି। ଏବେ ରତ୍ନ ଭଣ୍ଡାରରେ ଥିବା ସୁନା ଥାଳିକୁ କାଢ଼ି ମହାପ୍ରଭୁଙ୍କୁ ସୁନା ଥାଳିରେ ଖେଚୁଡ଼ି ଭୋଗ ଲଗାଯାଉଛି। ଏବେ ସେବାୟତମାନେ ପ୍ରଶ୍ନ କରିଛନ୍ତି ଯେ ପ୍ରଭୁଙ୍କର ସୁନା ଥାଳି ଗଲା କୁଆଡ଼େ? ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ସୁନା ଥାଳିରେ କାହିଁକି ଭୋଗ ଲାଗୁନି? ସୁନା ଥାଳି ରତ୍ନ ଭଣ୍ଡାରରେ ଅଛି କି ନାହିଁ? ରତ୍ନ ଭଣ୍ଡାରରୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ସ୍ଥାନାନ୍ତରଣ ହୋଇଥିବା ବେଳେ ପ୍ରଭୁଙ୍କର ସୁନାଥାଳି ଥିଲା କି ନାହିଁ, ଏନେଇ ସେବାୟତମାନେ ପ୍ରଶ୍ନ କରିଛନ୍ତି। ସେହିପରି ଗୁରୁବାର ରତ୍ନଭଣ୍ଡାର ଭିତରେ ଯାଞ୍ଚକାରୀ ଟିମ୍ ଦ୍ୱାରା ରତ୍ନଭଣ୍ଡାର ଭିତରେ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେଥିରୁ ତିନୋଟି ସିନ୍ଦୁକ ଏବଂ ଚାରିଟି ଆଲମାରି ଥିବାର ଭଣ୍ଡାର ଯାଞ୍ଚକାରୀ ଟିମ୍ ଦେଖିଥିଲେ। ଭିତର ରତ୍ନଭଣ୍ଡାର ଭିତରେ ପ୍ରଭୁଙ୍କର ଖଟୁଲି ଥିବାର ଦେଖିବାକୁ ମିଳିଥିଲା। ରତ୍ନଭଣ୍ଡାରରୁ ମଧ୍ୟ ପ୍ରାଚୀନ ରାଜୁଡ଼ା ଅମଳର ଯୁଦ୍ଧ ସାମଗ୍ରୀ ମିଳିଥିଲା। ଏନେଇ ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। Bureau report, Jagruti live media.